କୁମ୍ଭମେଳାରେ ମାଳି ବିକାଳିରୁ ହେବେ ଶାହରୁଖ ଖାନଙ୍କ ହିରୋଇନ୍। ଶାହରୁଖ ଖାନଙ୍କ ଆଗାମୀ ଫିଲ୍ମରେ ହିରୋଇନ୍ ହେବେ ମାଳି ବିକାଳୀ ମୋନାଲିସା। ଭାଗ୍ୟ କାହାକୁ କେତେବେଳେ କୋଉ ଜାଗାରେ ପହଞ୍ଚାଇବ, ସେ କଥା କିଏ କହିବ? ବୁଲି ବୁଲି ମାଳ ବିକୁଥିଲେ, ମହାକୁମ୍ଭ ମେଳାରେ ଭାଇରାଲ ହେଲେ। ନୀଳନୟନା ଆଖି ଓଠରେ ଥିଲା ଲାବଣ୍ୟତା, ମୁହଁରେ ଥିଲା ଚପଳତା। ଭାଇରାଲ ସେନ୍ସର ବ୍ରାଉନ୍ ବ୍ୟୁଟି ମୋନାଲିସା। ମୋନାଲିସାଙ୍କ କଥା ଆସିଲେ ଲିଓନାର୍ଡୋ ଦା ଭିନ୍ସିଙ୍କ ବିଶ୍ୱବିଖ୍ୟାତ ଚିତ୍ର ମୋନାଲିସାଙ୍କ କଥା ମନେ ପଡ଼େ। ଚିତ୍ର ମୋନାଲିସାଙ୍କ ସ୍ମୃତି ହସ ଏବଂ ଚକ୍ଷୁ ଯୁଗଳ ଯେମିତି ପୃଥିବୀ ବିଖ୍ୟାତ, ଠିକ୍ ସେମିତି ମହାକୁମ୍ଭ ମେଳାରେ ମାଳା ବିକ୍ରି କରୁଥିବା ଯୁବତୀ ମୋନାଲିସାଙ୍କର ନୀଳନୟନା ଆଖି ଏବେ ସୋସିଆଲ ମିଡିଆରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। କିନ୍ତୁ ଏବେ ମୋନାଲିସାଙ୍କୁ ଝୁରିବ କୁମ୍ଭ ମେଳା, କାହିଁକି ନା ଲୋକମାନେ ମାଳ କିଣୁଥିଲେ କମ୍, ଫଟୋ ଉଠାଉଥିଲେ ଅଧିକ। ଆଉ ଏପଟେ ଝିଅ ପାଖରେ ଲୋକଙ୍କ ଗହଳି ଦେଖି ଝିଅକୁ କୁମ୍ଭମେଳାକୁ ବାରଣ କରିଛନ୍ତି ବାପା। ଆଉ ଭାଇରାଲ ମୋନାଲିସାଙ୍କ ପାଇଁ କୁଆଡ଼େ ଆସିଛି ବଡ଼ ଅଫର। ପୂର୍ବରୁ ଫେମସ୍ ଶବ୍ଦର ଅର୍ଥ କିଛି ଅଲଗା ଥିଲା, କିନ୍ତୁ ଆଜିର ସମୟରେ ଫେମସ୍ ହେବା ବହୁତ ସରଳ। ହାତରେ ମୋବାଇଲ ଫୋନ୍ ଥିଲେ ଗୋଟିଏ ଭିଡ଼ିଓ ହେଉ କି ଗୋଟିଏ ଫଟୋରେ ଭାଇରାଲ ହେବା ମାତ୍ରେ ବାବା ଶୁଭିବା ଆରମ୍ଭ ହୋଇଯାଏ। ଯେମିତିକି ମହାକୁମ୍ଭ ମେଳାରେ ମାଳ ବିକ୍ରି କରୁଥିବା ଜଣେ ଯୁବତୀଙ୍କ ଗୋଟିଏ ଫଟୋ ଭାଇରାଲ ହେବା କ୍ଷଣି ଏବେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଯୁବତୀଙ୍କ ସୌନ୍ଦର୍ଯ୍ୟକୁ ନେଇ ଚର୍ଚ୍ଚା ଆରମ୍ଭ କରିଦେଲେଣି। ମିଡିଆରୁ ଆରମ୍ଭ କରି ଇନଫ୍ଲୁଏନ୍ସର ପର୍ଯ୍ୟନ୍ତ ସମସ୍ତେ ତାଙ୍କ ପଛରେ ପଡ଼ିବା ଆରମ୍ଭ କରିଦେଲେଣି। ସ୍ଥିତି ଏତେ ଖରାପ ହେଲା ଯେ ଯୁବତୀ ଜଣଙ୍କ ନିଜ ମୁହଁ ଲୁଚାଇ ବାହାରକୁ ଯାଉଥିବାର ନଜର ଆସିଛନ୍ତି। କିଛି ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ତାଙ୍କୁ ଏବେ କୁଆଡ଼େ ଫିଲ୍ମର ଅଫର ଆସିବାକୁ ଲାଗିଲାଣି। ଏହାରି ଭିତରେ ମୋନାଲିସା ଏକ ପାର୍ଲରରେ ନିଜର ମେକଓଭର କରାଉଥିବାର ନଜର ଆସିଛନ୍ତି, ଯେଉଁଥିରେ ସେ ସ୍ୱର୍ଗର ଅପ୍ସରା ଠାରୁ କିଛି କମ୍ ଦେଖାଯାଉନାହାନ୍ତି। ମୋନାଲିସା ଆଗରୁ ମିଡିଆକୁ ବାଇଟ୍ ଦେଇ କହିଛନ୍ତି, ସାରା ଅଲି ଖାଁ ଏବଂ ଭିକି କୌଶଲ କୁଆଡ଼େ ତାଙ୍କ ସହ ସେଲ୍ଫି ଉଠାଇଛନ୍ତି। କିନ୍ତୁ ଏବେ ଚର୍ଚ୍ଚା ହେଉଛି କୁଆଡ଼େ ବଲିଉଡରେ ଫିଲ୍ମ କରିବେ ମୋନାଲିସା, ଆଉ ମୋନାଲିସାଙ୍କ ସହ ନଜର ଆସିବେ ଦବଙ୍ଗ ହିରୋ ସଲମାନ ଖାନ। ଶାହରୁଖ ଖାନଙ୍କୁ କୁଆଡ଼େ ମୋନାଲିସାଙ୍କୁ ଦେଖି ତାଙ୍କ ପରବର୍ତ୍ତୀ ଫିଲ୍ମ ପାଇଁ ଅଫର ଦେଇଛନ୍ତି, ଯାହା ଏବେ ଟ୍ରେଣ୍ଡରେ ଅଛି। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।